ରୂପି ଓ କେଶ ଝଡ଼ିବା ସମସ୍ୟାକୁ ଦୂର କରିବ ଏହି ଗୋଟିଏ ମଞ୍ଜି। ଏମିତି ଉପାୟରେ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ମିଳିବ ଅନେକ ଫାଇଦା। ତେବେ ଆସନ୍ତୁ ଏହି ଘରୋଇ ଉପଚାରଟି ଜାଣି ରଖିବା, ଯାହାଫଳରେ ଆପଣଙ୍କର କେଶରେ ରୂପି ହେବନି ଏବଂ ସାଇନିଂ ମଧ୍ୟ କରିବ। ତେବେ ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଧୀରେ ଧୀରେ ଅଧିକ ଥଣ୍ଡା ପଡ଼ିବା ଆରମ୍ଭ ହେଲାଣି। ଆପଣମାନେ ଜାଣିଥିବେ, ଶୀତ ଦିନ ଆସିଲେ ରୂପି ସମସ୍ୟା ବଢ଼ିଯାଏ। ଅଧିକାଂଶ ଲୋକ ରୂପି ସମସ୍ୟା ଯୋଗୁଁ ବହୁତ ଚିନ୍ତାରେ ଥାଆନ୍ତି। ରୂପି ସମସ୍ୟା ଏକ ପ୍ରକାର ଫଙ୍ଗଲ ଇନଫେକ୍ସନ୍। ଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଏହାଦ୍ୱାରା ଅନ୍ୟ ଇନଫେକ୍ସନ୍ ବି ଦେଖାଦିଏ। ଏହି ସମସ୍ୟାରୁ ମୁକ୍ତି ପାଇବାକୁ ବଜାରରେ ଅନେକ ସାମ୍ପୁ ମିଳୁଛି, କିନ୍ତୁ ଆପଣ ଚାହିଁଲେ ଘରୋଇ ଉପାୟରେ ମଧ୍ୟ ରୂପି ସମସ୍ୟାରୁ ମୁକ୍ତି ପାଇପାରିବେ। ଯଦି ଆପଣ ରୂପି ଏବଂ କେଶ ଝାଡ଼ିବାକୁ ନିୟନ୍ତ୍ରଣ କରନ୍ତି, ତେବେ ଆତ ମଞ୍ଜିକୁ ବ୍ୟବହାର କରିପାରିବେ। ଏହି ଫଳର ମଞ୍ଜିରୁ ପ୍ରସ୍ତୁତ ତେଲ ରୂପି କେଶ ଝାଡ଼ିବା ଦୂର କରିବ। ତେବେ ରୂପି ସମସ୍ୟା ଦୂର କରିବା ପାଇଁ କିପରି ଆତ ମଞ୍ଜିର ବ୍ୟବହାର କରିବେ? ସର୍ବପ୍ରଥମେ ଆତରୁ ଭଲ ଭାବରେ ତା ମଞ୍ଜିକୁ ବାହାର କରିନିଅନ୍ତୁ। ଏହାପରେ ଆତ ମଞ୍ଜିକୁ ଭଲ ଭାବରେ ଧୋଇ ନିଅନ୍ତୁ, ଖରାରେ ଶୁଖାଇ ଦିଅନ୍ତୁ। ଦେଖିବେ, ଯେତେବେଳେ ଏହି ମଞ୍ଜି ଶୁଖିଯିବ, ସେତେବେଳେ ଏହାକୁ ଭଲ ଭାବରେ ଗୁଣ୍ଡ କରି, ଏହା ବ୍ୟତୀତ ମଧ୍ୟ ଧ୍ୟାନ ଦେବେ, ଭଲ ଭାବରେ ଗୁଣ୍ଡ ହୋଇଯିବା ପରେ ପାଉଡରକୁ ଏକ ପାତ୍ରରେ ରଖନ୍ତୁ। ସେଥିରେ କର୍ପୂର ଏବଂ ନଡ଼ିଆ ତେଲ ମିଶାଇ ବର୍ତ୍ତମାନ ଯେତେବେଳେ ଆପଣ ଏହି ତେଲ ବ୍ୟବହାର କରିବାକୁ ଚାହୁଁଛନ୍ତି, ନିଜ ମୁଣ୍ଡରେ ଭଲ ଭାବରେ ଲଗାଇ ଦିଅନ୍ତୁ। କିନ୍ତୁ ମନେ ରଖିବେ ଯେ ଏହି ତେଲକୁ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ହିଁ ଲଗାଇବେ, ତାପରେ କେଶକୁ ଧୋଇ ନେବେ। ଏହାର ନିୟମିତ ବ୍ୟବହାର ରୂପି ସମସ୍ୟାକୁ ଦୂରେଇ ଦେବ। ଯଦି ଏହାର ତେଲକୁ ଲଗାଯାଏ, ତେବେ ଝିଅମାନଙ୍କର କେଶ ଝଡ଼ିବା ସମସ୍ୟା ମଧ୍ୟ ଭଲ ହୋଇଯିବ। କେଶ ଝଡ଼ିବା ସମସ୍ୟା ଦୂର କରିବ ଏହି ଆତ ମଞ୍ଜିର ତେଲ। ସେହିଭଳି ରୂପିକୁ ମଧ୍ୟ ଠିକ୍ କରିପାରିବ। ସେହିଭଳି କେଶରେ ଯଦି ଆପଣ ଘରେ ତିଆରି ହୋଇଥିବା ଆତ ମଞ୍ଜିର ତେଲକୁ ଲଗାଉଛନ୍ତି, ତେବେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ରୂପି ହେବ ନାହିଁ, କେଶ ଝଡ଼ିବା ମଧ୍ୟ ଦୂରେଇ ଯିବ। ତେଣୁ ଏହିସବୁ ଘରୋଇ ଉପଚାର ରହି ତେବେ ଏହିସବୁ ଘରୋଇ ଉପଚାର ମାଧ୍ୟମରେ ଶୀତଦିନେ ଆପଣ ନିଜର ଭଲ ଭାବରେ କେୟାର ନେଇପାରିବେ। ଆଶା ଲାଗୁଛି ଏହି ଘରୋଇ ଉପଚାରଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।